Hello everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ 9 ଫେବୃଆରୀ 2026 ପର୍ଯ୍ୟନ୍ତ ହେଉଥିବା କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ମୁଁ ୟା ପୂର୍ବରୁ ଅଲରେଡ଼ି ଜାନୁଆରୀ ଓ ଫେବୃଆରୀ ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରିସାରିଛି ଆଉ 1ରୁ 8 ଫେବୃଆରୀ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଡିସ୍କସନ୍ କରିକି ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ଯେତିକି ସବୁ ଅପକମିଂ ଏକ୍ଜାମ୍ ଯେମିତି ICDS, RI, PO, ଅମିନ, RI, ଅମିନ, CGL, ଏସବୁ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ବିଏଡ଼୍ 2026 ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିକାଲ କ୍ଲାସ୍ ମଧ୍ୟ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି? World Pulses Day is observed every year on. ଯଦି ଆମେ ଦେଖିବା, ୱାର୍ଲଡ ପଲସେସ୍ ଡେକୁ କେବେ ଅବଜର୍ଭ କରାଯାଏ ବୋଲି ପଚାରୁଛି। କେବେ ଅବଜର୍ଭ କରାଯାଏ ନା 10 ଫେବୃଆରୀରେ ୱାର୍ଲଡ ପଲସେସ୍ ଡେକୁ ଅବଜର୍ଭ କରାଯାଏ। କେବେ ନା 10 ଫେବୃଆରୀରେ ୱାର୍ଲଡ ପଲସେସ୍ ଡେ ଅବଜର୍ଭ କରାଯାଏ। ମୁଁ ଆଉ ଗୋଟେ ଭିଡ଼ିଓରେ ଜାନୁଆରୀ ମାସର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ, ଡେ ସବୁ ସେଲିବ୍ରେସନ କରାଯାଇଛି କି ଅବଜର୍ଭ କରାଯାଇଛି, ତ ସେଇଟା ମୁଁ ଡିସ୍କସନ୍ କରିଛି। ଯଦି ଦେଖିନାହାନ୍ତି, ନିହାତି ସେଟାକୁ ଚେକ୍ କରିକି ଦେଖିନେବେ। ନେକ୍ସଟ କ୍ୱେଶ୍ଚନ ରହିଛି, Which state government launch the AI based digital learning initiative Padhai with AI? ତାହେଲେ ସେ ପଚାରୁଛି କ'ଣ ନା କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଗୋଟେ କ'ଣ ନା AI based digital learning initiative, ତା ନାଁ ରହୁଛି କ'ଣ ନା ପଢ଼ାଇ ୱିଥ୍ ଏଆଇ। କିଏ କରିଛି? ଯଦି ଆମେ ଦେଖିବା, ଏଇଟା କୋଉଟା ନା ହିମାଚଳ ପ୍ରଦେଶ। କିଏ ନା ହିମାଚଳ ପ୍ରଦେଶ ଲଞ୍ଚ କରିଛି କ'ଣ ନା ଗୋଟେ AI based digital learning initiative, ତା ନାଁ ରହୁଛି କ'ଣ ନା ପଢ଼ାଇ ୱିଥ୍ ଏଆଇ। ନେକ୍ସଟ କ୍ୱେଶ୍ଚନ କହିଛି, Which country won the SAFF Under 19 Men's Championship final on 7 February 2026? ତାହେଲେ ସେ ପଚାରୁଛି କ'ଣ ନା କୋଉ କଣ୍ଟ୍ରି ୱନ୍ କରିଛି କ'ଣ ନା SAFF Under 19 Women's Championship final କେବେ ହେଇଥିଲା ନା 7 ଫେବୃଆରୀ 2026ରେ। ଯଦି ଆମେ ଦେଖିବା, କିଏ ନା ଇଣ୍ଡିଆ ୱନ୍ କରିଥିଲା। କିଏ ଓନ୍ କରିଥିଲା? ଇଣ୍ଡିଆ ଓନ୍ କରିଥିଲା। କୋଉଟାର ନା SAFF Under 19 Women's Championship. Next question କ'ଣ କହିଛି ଯେ the production linked initiative ବା PLI scheme help India become the world's dash largest mobile phone manufacturer. ଦେଖିବା କ'ଣ ନା PLI, ଯୋଉଟାକି Production Linked Initiative scheme, help କରିଛି ଇଣ୍ଡିଆକୁ କ'ଣ ନା ଯିଏକି ହେଇଯାଇଛି କ'ଣ ନା ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ମୋବାଇଲ ମ୍ୟାନୁଫ୍ୟାକ୍ଚର ହେଇଛି କିଏ ନା ଇଣ୍ଡିଆ ହେଇଯାଇଛି। କେତେ ନମ୍ବରରେ ରହିଛି ନା ସେକେଣ୍ଡ ଲାର୍ଜେଷ୍ଟ ମୋବାଇଲ ଫୋନ ମ୍ୟାନୁଫ୍ୟାକ୍ଚରରେ ରହିଛି କିଏ? ଇଣ୍ଡିଆ। ଆଉ ତାକୁ କିଏ ହେଲ୍ପ କରିଛି ନା PLI ବା Production Linked Initiative. Next question କହିଛି କ'ଣ, What is the name of the longest wild snake confirmed by the Guinness World Record in 2026? ତାହେଲେ ସେ ଯୋଉ ସବୁଠାରୁ ଲମ୍ବା ବା ଲଙ୍ଗେଷ୍ଟ ସ୍ନେକ୍ ରହିଛି, ତା ନାଁ କ'ଣ ହେଇଯାଇଛି? ତ ଯଦି ଆମେ ଦେଖିବା କ'ଣ ନା ଇବୋ ବାରୋନେସ୍ ହେଇଯାଇଛି ତାର ନାଁଟା। ଯଦି ଆମେ ଏ ଭିତରେ ଡିଟେଲକୁ ଯିବା, ଦେଖିବା କ'ଣ ନା Ibo Baroness is the longest wild snake recorded by Guinness World Record 2026. ତାହେଲେ ତା ନାଁ ରହୁଛି କ'ଣ ନା ଇବୋ ବାରୋନେସ୍, ଯୋଉଟାକି ହେଇଯାଇଛି କ'ଣ ନା ୱାର୍ଲଡର ଲଙ୍ଗେଷ୍ଟ ସ୍ନେକ୍ ହେଇଯାଇଛି, ଯୋଉଟାକି ଗିନିସ୍ ୱାର୍ଲଡ ରେକର୍ଡରେ ତା ନାଁଟା ଆସିଯାଇଛି। ତ ଯଦି ଲେନ୍ଥ ଦେଖିବା କେତେ ନା 7.22 ମିଟର। ଯଦି ଆମେ ଫିଟ୍ରେ ଦେଖିବା କେତେ ନା 23 ଫିଟ୍ 8 ଇଞ୍ଚେସ୍। ଆଉ କୋଉ ସ୍ପେସିସରେ ଯାଉଛି ଇଏ ନା ରେଟିକୁଲେଟେଡ୍ ପାଇଥନ ସ୍ପେସିସରେ ରହୁଛି। କୋଉଠି ଫାଉଣ୍ଡ ହେଇଛି ନା ଇଣ୍ଡୋନେସିଆରେ ଏଟା ଫାଉଣ୍ଡ ହେଇଛି। ନେକ୍ସଟ କ୍ୱେଶ୍ଚନ କହିଛି, Who unveiled the 2 nanometer chip manufactured by Qualcomm in February 2026? ତାହେଲେ କିଏ ଅନଭେଲ କରିଥିଲେ? ଯଦି ଆମେ ଦେଖିବା, ଅଶ୍ୱିନୀ ବୈଷ୍ଣବ ଅନଭେଲ କରିଛନ୍ତି କ'ଣ ନା 2 nanometer chip manufactured by, କାହା ଦ୍ୱାରା ମ୍ୟାନୁଫ୍ୟାକ୍ଚର ହେଇଛି ନା Qualcomm in February 2026. ଦେଖିବା, ୟୁନିୟନ IT minister ଯିଏକି ଅଶ୍ୱିନୀ ବୈଷ୍ଣବ unveiled a 2 nanometer chip in February 2026. The chip was manufactured by, କାହା ଦ୍ୱାରା ମ୍ୟାନୁଫ୍ୟାକ୍ଚର ହେଇଛି ନା Qualcomm. The announcement was made at an event in Bangalore. Bangalore ଗୋଟେ ଇଭେଣ୍ଟରେ ଏଟା ଆନାଉନ୍ସ କରାହେଇଛି। କାହା ଦ୍ୱାରା ଆନାଉନ୍ସ କରାଯାଇଛି ନା ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଆନାଉନ୍ସ କରାଯାଇଛି। It highlights India's progress in building an end-to-end semiconductor ecosystem. Next question କହିଛି, Who led the Liberal Democratic Party to a landslide victory in the Japan election? ତାହେଲେ ସେ କହିଛି କ'ଣ କିଏ ଲେଡ୍ କରୁଛନ୍ତି କ'ଣ ନା ଲିବରାଲ ଡେମୋକ୍ରାଟିକ ପାର୍ଟିକୁ? ଯଦି ଆମେ ଦେଖିବା କିଏ ନା ସନାଏ ତାକାଇଚି। କିଏ ନା Sanae Takaichi led the Liberal Democratic Party to landslide victory in Japan election. Next question, how much cash award was announced by BCCI for the Under 19 World Cup winning team? ତାହେଲେ ସେ କହିଛି କ'ଣ ଯୋଉ BCCI ରହୁଛି, ଯୋଉ ଅଣ୍ଡର 19 ୱାର୍ଲଡ କପ୍ ୱିନିଂରେ କେତେ ସେ ପ୍ରାଇସ୍ ମନି ରଖାଯାଇଛି? 7.5 କରୋଡ଼ ରଖାଯାଇଛି ପ୍ରାଇସ୍ ମନି। ଯୋଉ ୱିନର ଦଳଙ୍କୁ ମିଳିବ କେତେ ଟଙ୍କା ପ୍ରାଇସ୍ ମନି ନା 7.5 କରୋଡ଼। ନେକ୍ସଟ କ୍ୱେଶ୍ଚନ କହିଛି, which vessel was commissioned as the first ship of the anti submarine warfare shallow watercraft project? ତାହେଲେ ସେ କହିଛି କ'ଣ ନା କୋଉ ଭେସେଲ କ'ଣ ହେଇଛି ନା commissioned as the first ship at the anti submarine warfare shallow watercraft? କିଏ ନା INS Arnala. କିଏ? INS Arnala vessel commission as a first ship. ସେ ହେଉଛି ଫାର୍ଷ୍ଟ ସିପ୍ ହେଇଛି କୋଉଟାରେ ନା anti submarine warfare shallow watercraft. Next question କହିଛି, ଯଦି ୟା ବିଷୟରେ ଆମେ ଦେଖିବା କ'ଣ ନା INS Arnala commissioned into the Indian Navy. It is the first ship of the anti-submarine warfare shallow watercraft project. ତା ନାଁ କ'ଣ ରହୁଛି ନା INS Arnala commission ରହୁଛି ଇଣ୍ଡିଆନ ନେଭିର। Designed to strengthen coastal defense and anti-submarine operations, enhance India's maritime security capabilities. Next question ରହିଛି, which state government launched the Sharda River Corridor project? ତାହେଲେ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ ନା ଶାରଦା ରିଭର କରିଡର ପ୍ରୋଜେକ୍ଟକୁ କିଏ ଲଞ୍ଚ କରୁଛି? ଯଦି ଆମେ ଦେଖିବା କୋଉଟା ନା ଇଏ ଉତ୍ତରାଖଣ୍ଡ ଷ୍ଟେଟ୍ କ'ଣ କରୁଛି ନା ଲଞ୍ଚ କରୁଛି କ'ଣ ନା ଶାରଦା ରିଭର କରିଡର ପ୍ରୋଜେକ୍ଟକୁ କିଏ ଲଞ୍ଚ କରୁଛି ନା ଉତ୍ତରାଖଣ୍ଡ। ଦେଖିବା ଯଦି ୟା ବିଷୟରେ କ'ଣ କହୁଛି ନା Sharda River Corridor project launch in Tanakpur, Uttarakhand. ଉତ୍ତରାଖଣ୍ଡର ତନକପୁରରେ ଏଟା ଲଞ୍ଚ କରାଯାଇଛି। ପ୍ରୋଜେକ୍ଟର ନାଁ ରହୁଛି କ'ଣ ନା Sharda River Corridor project. Foundation stone laid by CM Pushkar Singh Dhami. କାହା ଦ୍ୱାରା ଲେଡ୍ କରାଯାଇଛି ନା ଫାଉଣ୍ଡେସନ ଷ୍ଟୋନ କିଏ ରଖିଛନ୍ତି ନା CM Pushkar Singh Dhami. ଏହାର ଏମ୍ ହେଉଛି develop area as a spiritual and eco tourism hub ଆଉ focus on boosting local employment and infrastructure, part of the development plan for Champawat district. କୋଉ ଡିଷ୍ଟ୍ରିକ୍ଟରେ ଲାଏ କରୁଛି ନା ଚମ୍ପାବତ ଡିଷ୍ଟ୍ରିକ୍ଟରେ। କୋଉ ଷ୍ଟେଟ୍ ପଚାରିଲେ ଉତ୍ତରାଖଣ୍ଡ। ଆଉ କୋଉଠି ପ୍ଲେସର ନାଁ ରହୁଛି କ'ଣ ନା ତନକପୁର। କ'ଣ ରହୁଛି ନା ଶାରଦା ରିଭର କରିଡର ପ୍ରୋଜେକ୍ଟ। କାହା ଦ୍ୱାରା ଫାଉଣ୍ଡେସନ ଷ୍ଟୋନଟା ରଖାହେଇଛି କାହା ଦ୍ୱାରା ନା CM Pushkar Singh Dhami. ତ ଆଜି ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.